ଗଣିଆରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ବର୍ଷିଲେ ରମେଶ ବେହେରା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଶୁକ୍ରବାର ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ନୟାଗଡ଼ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସମେତ ଗଣିଆ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ଓ ବିଜୁପ୍ରେମୀ ଯୋଗ ଦେଇଥିଲେ। ଗଣିଆ ବଜାର ଗାନ୍ଧୀ ଛକସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଥା ପୂର୍ବତନ ସାଂସଦ ତଥା ଜନନେତା ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ପ୍ରଥମେ ଏହି ପଦଯାତ୍ରା ଗଣିଆ ବିଜୟନଗର ଗ୍ରାମର ଆରାଧ୍ୟ ଦେବତା ଶନିଶ୍ଚର ଦେବଙ୍କ ପୀଠରୁ ବାହାରି ପ୍ରାୟ 2 କିଲୋମିଟର ରାସ୍ତା ଦେଇ ସମଗ୍ର ଗଣିଆ ଗ୍ରାମ ତଥା ବଜାର ପରିକ୍ରମା କରି ଗଣିଆ ଚଉବଙ୍ଗ ତୋଟା ସଭାସ୍ଥଳରେ ପହଞ୍ଚିଥିଲା। ଆଜିକାର ସରକାର ଏକ ଧପ୍ପାବାଜ ଓ ମିଛୁଆ ସରକାର ବୋଲି ବିଧାୟକ ରମେଶ ବେହେରା ମହୋଦୟ ସଭାରେ ବାର୍ତ୍ତା ପ୍ରଦାନ କରିଥିଲେ। ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାର ଭତ୍ତାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି, ଓଡ଼ିଆ ଅସ୍ମିତା ଓ ବିଭିନ୍ନ ଦରଦାମ ବୃଦ୍ଧି ଆଦି ସମସ୍ତ କ୍ଷେତ୍ରରେ ମିଛ କହି ଚାଲିଛନ୍ତି, ଯାହା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ ପରି ଶାସନ ଚାଲିଛି ବୋଲି ବିଧାୟକ ରମେଶ ବେହେରା ତାତ୍ସଲ୍ୟ କରି ସମାଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆରୁ ଜିଲ୍ଲା ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ସମସ୍ତଙ୍କୁ ଆଜି ଠକିଛି ଏବଂ ସାଧାରଣ ଖାଉଟିଆକୁ ଆଜି ମଧ୍ୟ ଠକିଛି। ତେଣୁ ସେ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଇଛି। ସଂଗ୍ରାମ ଆଗାମୀ ଦିନ ଜାରି ରହିବ ଏବଂ ନୟାଗଡ଼ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏକାଠି ରହି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହିବ, ସମସ୍ତଙ୍କ ସହିତ ସାଥ ଦେବେ ଏବଂ ଏ ସରକାର ଯେଉଁ ବିଫଳତାକୁ ଗାଁ ଗଣ୍ଡାର
ଆସିକି ଏଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ସେ ଗୋଟିଏ ସ୍ୱର, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କର। ଯଦି ତାକୁ ପୂରଣ ନ କରିବ, ଆଗାମୀ ଦିନରେ ଏଇଭଳି ଶହ ଶହ ପଦଯାତ୍ରା ବାହାରିବ ସରକାର ଦୋହଲିଲା ପର୍ଯ୍ୟନ୍ତ। ତ ଆପଣମାନଙ୍କ।